ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିପରି ଆମେ ନିଜ ମୋବାଇଲରେ ଯେକୌଣସି ଆପ୍ଲିକେସନ୍ ହେଉ, ତାକୁ କିପରି ଆମେ ନିଜ ମୋବାଇଲରେ ହାଇଡ଼୍ କରି ରଖିପାରିବା। ମାନେ ଆମର ଯେକୌଣସି ସିକ୍ରେଟ୍ ଆପ୍ଲିକେସନ୍ ଥାଉ, ତାକୁ ଆମେ ନିଜ ମୋବାଇଲରେ ହାଇଡ଼୍ କରିଦେବା, ଯେପରି ଆମେ ଆମର କୌଣସି ଫ୍ରେଣ୍ଡ ହେଉ କିମ୍ବା ଯିଏ ବି ହେଉ, ଆମ ମୋବାଇଲରେ ଯେମିତି ଖୋଜିକି ସେ ଆପ୍ଲିକେସନ୍କୁ ପାଇପାରିବେନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରର ସର୍ଚ୍ଚରେ ସର୍ଚ୍ଚ କରିବା ଆପେକ୍ସ ଲଞ୍ଚର। ତ ସର୍ଚ୍ଚ କଲେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇଦେବ। ସେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଆପଣ ସେ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ତ ମୁଁ ତା'ର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରୁ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଡାଉନଲୋଡ଼୍ କଲା ପରେ ତାକୁ ମିନିମାଇଜ୍ କରିଦିଅନ୍ତୁ। ମିନିମାଇଜ୍ କଲା ପରେ ଆପଣ ମେନୁକୁ ଯାଆନ୍ତୁ। ମେନୁରେ ଗଲା ପରେ ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଦେଖାଯାଉଛି, ତ ସେ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଥାର୍ଡ଼ରେ ଆପେକ୍ସ ସେଟିଂ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ସେକେଣ୍ଡରେ ଅଛି ଡ୍ରୱର ସେଟିଂ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଫାଷ୍ଟରେ ଆପଣଙ୍କୁ ଦେଖାଉଛି ହିଡ଼େନ୍ ଆପ୍ସ। ହିଡ଼େନ୍ ଆପ୍ସ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦରକାର ଆପଣ ସେଇଟାକୁ ହାଇଡ଼୍ କରିପାରିବେ। ତ ମୁଁ ଏଠି କେବଳ ଆପେକ୍ସ ଲଞ୍ଚରକୁ କରିଥିଲି, ତ ଏବେ ମୁଁ ଆଉ ଗୋଟେ ଆପ୍ଲିକେସନକୁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଫେସବୁକ୍ ଲାଇଟ୍କୁ ବି ମୁଁ କରିଦେଉଛି। ଫେସବୁକ୍ ଲାଇଟ୍ ଉପରେ ଟିକ୍ କରନ୍ତୁ, ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆକୁ ଆପଣ ମିନିମାଇଜ୍ କରିଦିଅନ୍ତୁ। ତ ଏଠି ମେନୁକୁ ଯାଇକି ଦେଖିପାରୁଥିବେ, ମୋର ଏଇଠି କେଉଁଠି ବି ଆଉ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ନାହିଁ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ନିଜ ମୋବାଇଲରେ ଆପ୍ଲିକେସନ୍କୁ ହାଇଡ଼୍ କରିବା ପାଇଁ। ତ ଆପଣ ବି ଡାଉନଲୋଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.